ଏଇଟା ଆମ ପାଇଁ ଗୋଟେ ଖୁସି ଏବଂ ଗର୍ବର ବିଷୟ। ଆଜି ଆମ ସୁନୀତି ଦିଦି, ଯିଏକି ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାନେତ୍ରୀ, ତାଙ୍କ ନେତୃତ୍ୱରେ ସଜନାଗଡ଼ର ମା ମଙ୍ଗଳା ମହିଳା ସମିତି ତରଫରୁ ଯେଉଁ ମା ଭଉଣୀମାନେ ଆସିଛନ୍ତି, ସେମାନେ ଆମକୁ ସମ୍ବର୍ଦ୍ଧିତ କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଅନ୍ତତଃ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱୀକୃତି ଥିଲା, ସେ ସ୍ୱୀକୃତିକୁ ସମ୍ମାନ ଜଣାଇ ସେମାନେ ଆସିଛନ୍ତି ମୋତେ ଶୁଭେଚ୍ଛା ଜଣାଇବା ପାଇଁ। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ନୀଳଗିରି ଉନ୍ନତି ପାଇଁ କାର୍ଯ୍ୟ କରିବା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନୀଳଗିରି ପାଇଁ ଯେଉଁ ନିଷ୍ପତ୍ତି ବା ନିର୍ଣ୍ଣୟ କରିବେ, ତାକୁ ଆମେ ସାକାର କରିବା ପାଇଁ ସଯତ୍ନ ପ୍ରୟାସ କରିବା।
ଯେଉଁ ମାଉସୀ ଜଣ କହିଲେ ଯେ ଏଇଟା ଆପଣଙ୍କର ତୃତୀୟ ବାର ଜିତିବେ, ଯଦି ତୃତୀୟ ବାର ଜିତିବେ ଏବଂ ଗୋଟେ ଆଶାବାଦୀ ଅଛନ୍ତି ମହିଳାମାନେ ଯେ ନୀଳଗିରିକୁ ନିଶ୍ଚିତ ଭାବରେ ମନ୍ତ୍ରୀ ପଦ ଗୋଟେ ଦେବେ ବୋଲି।
ମୁଁ ସେ ମାଆମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ରଖିଛନ୍ତି, ସେ ଆଶାକୁ ସଫଳ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଗାମୀ ଦିନରେ।
ମୁଁ ସୁନୀତି ସିଂ, ରାଜ୍ୟ ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ତଥା ନୀଳଗିରିର ସମାଜସେବୀ, ମା ସିନ୍ଦୁରଗୁଡ଼ା ଆଦିବାସୀ ମହିଳା ସଂଗଠନର ସଭାନେତ୍ରୀ। ଆଜି ମା ସିନ୍ଦୁରଗୁଡ଼ା ମହିଳା ସଂଗଠନ ଆଜି ବିଜୁ ମହିଳା ଜନତା ଦଳରେ ସେମାନେ ସାମିଲ ହେଇଛନ୍ତି। ଯେ ଆଜିକା ଦିନରେ ଆମ ସଜନାଗଡ଼ଠାରେ ଯେ ବୈଠକ ବସିଥିଲା ଆମର ବିଜୁ ମହିଳା ଜନତା ଦଳ ତରଫରୁ ଏବଂ ଯୁବ ଜନତା, ଛାତ୍ର ସମସ୍ତେ ସବୁ ଉପସ୍ଥିତ ଥିଲେ। ଆଜି ବାପିବାବୁକୁ ଆଜି ନବୀନ ବାବୁ ନିର୍ବାଚିତ କରିଥିବାରୁ ଆମେ ବହୁତ ଶ୍ରଦ୍ଧାର ସହିତ ବାପିବାବୁଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଆସିଛୁ। ବହୁତ ଖୁସିର କଥା। ଆଗାମୀ ଭବିଷ୍ୟତରେ ଏଇ ଗରିବ ଦୁଃଖୀ ଲୋକମାନଙ୍କୁ ସେବା କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏବଂ ନବୀନ ବାବୁ ଯେ ଭଳିଆ ଗରିବ ଲୋକମାନଙ୍କୁ ଶ୍ରଦ୍ଧାର ସହିତ ସେବା କରି କରି ଚାଲିଛନ୍ତି, ମୋ ଜାଣିବା ଭିତରେ ଯେ ନବୀନ ବାବୁଙ୍କ ଶାସନ କାଳ ସାରା ଆମେ ସାମିଲ ହେଇକି ରହି ଆସିଛୁ, ଯେତିକି ଆମେ ଦେଖି ଆସିଛୁ, ଜାଣିଛୁ ଯେ ଆମ ସହିତ ଆମର ସୁକାନ୍ତ ନାୟକ, ଆମେ ଗାଁରେ ଡାକୁ ବାପି ବାବୁ ବୋଲି। ତେଣୁକରି ଶ୍ରଦ୍ଧାର ସହିତ ଆମେ ତାକୁ ବହୁତ ଶ୍ରଦ୍ଧା ଆମେ ଜ୍ଞାପନ କରୁଛେ, ଆଶୀର୍ବାଦ କରୁଛେ। ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ପୁଣି ଥରେ ସେଭଳିଆ ସେବା କରିବେ ବୋଲି ଆମେ ଆଶା ରଖୁଛୁ।
ମାଉସୀ, ଆପଣଙ୍କର ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେ ଭାଇଙ୍କର, ଆମର ବାପି ଭାଇଙ୍କ ଯେଉଁ କହୁଛନ୍ତି, ସେ ହେଲେ ସନ୍ତୋଷ ଖଟୁଆ। ସେ ବି ମଧ୍ୟ ବିଜେଡ଼ିରେ ଅଛନ୍ତି ବୋଲି କହୁଛନ୍ତି ଏବଂ କାହିଁକି ତାଙ୍କ ଆଉ ଆଙ୍କ ଭିତରେ ଫରକ କ'ଣ?
ଫରକ ମାନେ ଆମ ମା' ମାନେ ବି ବର୍ତ୍ତମାନ ସାକ୍ଷୀ ଅଛନ୍ତି, ଦେଖି ଆସିଛନ୍ତି। ମୋ ସାଥିରେ ମାନେ ଗାଁ ଗହଳି ଠାରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ସେ ଶଙ୍ଖ ଧ୍ୱନି ଦେଇକି ଯାଇଛନ୍ତି, ଆସିଛନ୍ତି ଯେ ଆମର ସୁକାନ୍ତ ବାବୁ ହେଉଛନ୍ତି ନୀଳଗିରି ମାଟିରେ ଜନ୍ମ। ଆମେ ଚାହୁଁଛେ ନୀଳଗିରି ମାଟିରେ ଯିଏ ଜନ୍ମ ନେଇଥିବ, ଆମେ ତାକୁ ହିଁ ସମର୍ଥନ କରିବୁ। ଏବଂ ସନ୍ତୋଷ ବାବୁ, ସନ୍ତୋଷ ବାବୁ କଥା ମୋତେ ପଚାରିଲେ, କିନ୍ତୁ କେହି ଦିନ ଆମେ ଜାଣିନୁ ଯେ ଶ୍ରଦ୍ଧା ଲୋକ ବୋଲି। ସେ କେବେ ଶ୍ରଦ୍ଧା କରନ୍ତି, କେବଳ ନିଜ କ୍ଷମତାକୁ ଉପଭୋଗ କରିବା ପାଇଁ ସେ ଆଗେଇ ଚାଲିଛନ୍ତି। ଆମେ ସେ ଭଳିଆ ଗରିବ ଲୋକ ହେଲେ ବି ସୁଦ୍ଧା ମୁଁ ଗରିବ ଲୋକମାନଙ୍କୁ ନେଇକି ମୁଁ ଚଳୁଛି, ବୁଲୁଛି। ଆଜି ପର୍ଯ୍ୟନ୍ତ ରାଜ୍ୟସ୍ତରରୁ ଇଏ ଦିଲ୍ଲୀ ପର୍ଯ୍ୟନ୍ତ ଏମାନେ ଯାଇଛନ୍ତି, କିନ୍ତୁ ଆମେ ଏଭଳିଆ ଲୋକ ଆମେ ଦେଖିଛୁ। ସନ୍ତୋଷକୁ ଆମର ପସନ୍ଦ ନାହିଁ। ସିଏ ହେଉଛି ବାହାରିଆ ଲୋକ। ଏମିତି ଯେ ଆମର ଗାଁ ଗହଳିରେ କହୁଛନ୍ତି ଲୋକମାନେ କ'ଣ, ସିଏ ହେଉଛି ତଳମାଳିଆ ଲୋକ। ସେ ଆମକୁ କ'ଣ ଶ୍ରଦ୍ଧା କରିବେ? ଆମକୁ ସେ ଶ୍ରଦ୍ଧା କରିବେ।
Thank you.
କିନ୍ତୁ।